ଆଜି କାଲିମେଳା ବ୍ଲକରେ ୪ର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ୩ଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ମୋଟ ୨୭୫ ପ୍ରାର୍ଥୀଙ୍କ ମଧ୍ୟରୁ ୮୮ ଜଣ ସରପଞ୍ଚ ପ୍ରାର୍ଥୀ, ୬୩ ଜଣ ସମିତି ସଭ୍ୟ ପ୍ରାର୍ଥୀ, ୧୧୩ ଜଣ ୱ।ର୍ଡ ମେମ୍ବର ପ୍ରାର୍ଥୀ ଏବଂ ୧୧ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଜିଲ୍ଲା ପରିଷଦ ଜୋନ୍ରେ ମୋଟ ୯୬୬୨୬ ଜଣ ମତଦାତା ରହିଥିବା ବେଳେ ୨୩ ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ଏହି ଜୋନ୍ରେ ୩୩୪ଟି ମତଦାତା କେନ୍ଦ୍ର ରହିଥିବା ବେଳେ ୩୩୪ ଜଣ ପୋଲିସ ବାହିନୀକୁ ନିୟୋଜନ କରାଯାଇଛି। ୨୩ ଜଣ ସେକ୍ଟର ଅଫିସରଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ମୋଟ ୩୩୪ଟି ବୁଥରେ ମତଦାନ ହେଉଥିବା ବେଳେ ଆଜି ସକାଳେ ଭୋଟ ଦେବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମହିଳା ଭୋଟରଙ୍କୁ ଆକୃଷ୍ଟ କରୁଛି ସ୍ୱତନ୍ତ୍ର ଭାବେ ଗଠନ ହୋଇଥିବା ପିଙ୍କ ବୁଥ। ଭୋଟରଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ ଜଣାଉଛନ୍ତି ନିର୍ବାଚନ ନିୟୋଜିତ କର୍ମଚାରୀମାନେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।